ବ୍ରେଡ଼୍ ରୋଲ୍ ପାଇଁ ପିଆଜ, କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର, ଗ୍ରୀନ୍ ମଟର, କଞ୍ଚା ଲଙ୍କା ଏସବୁକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଭାଜିବା, ପୁରାପୁରି ପାଚିଲା ଯାଏଁ ଭାଜିବାନି। ପିଆଜ ଏବେ ଭାଜି ହେଇଗଲାଣି। କାଟିକି ରଖିଥିବା ଗାଜରକୁ ସେଥିରେ ଦେଇଦେବା। ଗାଜରକୁ ଅଳ୍ପ ଭାଜିଦେବା। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍, ଗ୍ରୀନ୍ ମଟର, କଞ୍ଚା ଲଙ୍କାକୁ ଦେଇଦେବା। ଅଳ୍ପ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଭଲ ଭାବେ ଗୋଳେଇଦେବା। ଗୋଟେ ଚାମଚ ଗରମ ମସଲା ଦେଇଦେବା। ୟାକୁ ମଧ୍ୟ ଭଲ ଭାବେ ମିଶାଇଦେବା। ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏବେ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଟମାଟୋ ସିଝିଗଲାଣି। ଗୋଟେ ଆଳୁ ସିଝାକୁ ହାତରେ ଚକଟିକି ଏଥିରେ ଦେଇଦେବା। ଭଲ ଭାବେ ମିଶାଇଦେବା। ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଭଲ ଭାବେ ଗୋଳେଇଦେବା। ବ୍ରେଡ଼୍ ରୋଲ୍ ପାଇଁ ମସଲା ଆମର ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ 2 ଚାମଚ ମଇଦା ନେବା, ସେଥିରେ ଅଳ୍ପ ପାଣି ଦେଇଦେବା। ବ୍ରେଡ଼୍ର ଚାରିକଡ଼କୁ କାଟିଦେବା। ବ୍ରେଡ଼୍ ରୋଲ୍ ପାଇଁ ବ୍ରେଡ଼୍ର ଚାରିକଡ଼କୁ କାଟିଦେବା। ଗୋଟେ ପ୍ଲେଟ୍ରେ ପାଣି ନେବା। ଏ ବ୍ରେଡ଼୍କୁ ବୁଡ଼େଇ ସାରିଲା ପରେ ପାଣିରେ ଭଲ ଭାବେ ସେଥିରୁ ପାଣି ବାହାର କରିଦେବା। ଚିପୁଡ଼ିକି ପୁରାପୁରି ପାଣି କାଢ଼ିଦେବା। ତିଆରି କରିକି ରଖିଥିବା ମସଲାକୁ ୟା ମଝିରେ ଦେଇଦେବା। ଭଲ ଭାବେ ଗୁଡ଼େଇକି ରୋଲ୍ କରିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ତେଲ ଦେଇଦେବା। ତେଲକୁ ବେଶୀ ଗରମ କରିବେନି, ପୁରାପୁରି ସିମ୍ ରଖିବେନି, ମିଡ଼ିୟମ୍ ଆଞ୍ଚରେ ରଖିବେ। ହାଇ ଫ୍ଲେମ୍ରେ ରଖିଲେ, ହାଇ ଫ୍ଲେମ୍ରେ ବ୍ରେଡ଼୍ ପକାଇଲେ ବ୍ରେଡ଼୍ ପାଚିଯିବ। ସିମ୍ରେ ରଖିଲେ ତେଲ ପିଇଯିବ। ଏଇ ବ୍ରେଡ଼୍ ରୋଲ୍କୁ ମଇଦା ଗୋଳଣିରେ ବୁଡ଼େଇଦେବା। ତାପରେ ବ୍ରେଡ଼୍ କ୍ରମ୍ରେ ଭଲ ଭାବେ ଗୋଳେଇଦେବା। ଚାରିପଟ ଯାକ ଭଲ ଭାବେ ଯେମିତି ବ୍ରେଡ଼୍ କ୍ରମ୍ ଲାଗିଯିବ, ସେମିତି ଭଲ ଭାବେ ଗୁଡ଼େଇବା। ଏମିତି ଚାରିକଡ଼ ଭଲ ଭାବେ ବ୍ରେଡ଼୍ କ୍ରମ୍ ଲଗେଇଲେ ରୋଲ୍ ଫାଟିବନି। ୟାକୁ ଏବେ ତେଲରେ ପକାଇଦେବା। ଆପଣମାନେ ଚାହିଁଲେ ଛାଣି ପାରିବେ, ନଚେତ୍ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଇଠି ଅଳ୍ପ ଭାଜୁଛି। ମୁଁ ଏଇଠି ଅଳ୍ପ ତେଲ ନେଇକି ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏବେ ଏଇ ବ୍ରେଡ଼୍ ରୋଲ୍କୁ ଭଲ ଭାବେ ଏପଟ ସେପଟ କରିଦେବା। ଚାରିପଟ ଗଡ଼େଇ ଗଡ଼େଇ, ବୁଲେଇ ବୁଲେଇକି ଭାଜିବା। ରୋଲ୍ର ଚାରିପଟ ଭାଜି ହେଇଗଲାଣି। ଏବେ ଏଇ ବ୍ରେଡ଼୍ ରୋଲ୍କୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଏ ବ୍ରେଡ଼୍ ରୋଲ୍ ଗୁଡ଼ିକ କେତେ ସୁନ୍ଦର ହେଇଯାଇଛି। ଏଇ ବ୍ରେଡ଼୍ ରୋଲ୍ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ୟାକୁ ଟମାଟୋ ସସ୍ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଘରେ ନିଶ୍ଚୟ ଥରେ ଏମିତି ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।